ଆପଣମାନେ
ଆପଣମାନେ ଦେଖିପାରୁଥିବେ, ଏଇ ବର୍ଷା ଦ୍ୱାରା ଏବେ ବି ମଧ୍ୟ ବର୍ଷା ଆରମ୍ଭ ହେଇଗଲାଣି ଆଉ ଆଉଠୁ ମଧ୍ୟ ଆହୁରି ଭୟଙ୍କର ମଧ୍ୟ ହେଇପାରିବ। ଆପଣ ଏଇ ମ୍ୟାପ୍ ଦେଖନ୍ତୁ। 8ରେ 9 ତାରିଖ ସୁଦ୍ଧା ଆହୁରି ମଧ୍ୟ ଭୟଙ୍କର ହେଇପାରିବ, ଯାହାଫଳରେ ଏଇ ବାତ୍ୟା ମଧ୍ୟ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରିବ। ଆପଣ ଏଇ ମ୍ୟାପ୍ ଦ୍ୱାରା ଯାହା ଦେଖିପାରୁଥିବେ, OMD ପକ୍ଷରୁ ଏଇ ମ୍ୟାପ୍କୁ ସୂଚାଇ ଦିଆଯାଉଛି। ଦେଖନ୍ତୁ ଏଇ ବାତ୍ୟାର କଳା ରୂପ, କେତେ ଭୟଙ୍କର ହେଇପାରେ ଏଇ ବାତ୍ୟା। ଆଗକୁ ମଧ୍ୟ ଅପଡେଟ୍ ଏମିତି ମିଳିପାରିବ, ଯାହାଫଳରେ OMD ପକ୍ଷରୁ ସୂଚାଇ ଦିଆଯାଉଛି। ଘଡ଼ଘଡ଼ି ସହିତ ବାତ୍ୟା ମଧ୍ୟ ଆରମ୍ଭ ହେଇଗଲାଣି।